ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବାର୍ଷିକ ରାଶିଫଳ। ଓଡ଼ିଆ ନବବର୍ଷର ପ୍ରବେଶ ଅପ୍ରେଲ 14 ପଣା ସଂକ୍ରାନ୍ତି ଠାରୁ ହେଇଛି ଏବଂ ଆର ବର୍ଷ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏ 12 ମାସର ସମୟ କିପରି ରହିବ ପ୍ରତ୍ୟେକ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷଟି କେତେ ପରିମାଣର ଶୁଭ ଫଳ ପ୍ରଦାନ କରିବ ଏବଂ କେଉଁ କେଉଁ ଦିଗରୁ ଅଶୁଭ ଫଳ ଲାଭ କରିବେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମତଃ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ତରଫରୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଏବଂ ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ତରଫରୁ ଏବଂ ମା କନକ ଦୁର୍ଗା ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ମୁଁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଧର୍ମ ରକ୍ଷତି ରକ୍ଷିତା, ମନୁଷ୍ୟକୁ ଧର୍ମ ହିଁ ରକ୍ଷା କରେ। ତେଣୁ ଆପଣ ଯଦି ସଦାସର୍ବଦା ଧର୍ମ କାର୍ଯ୍ୟରେ ନିଜକୁ ବିନିଯୋଗ କରିବେ, ତେବେ ଐଶ୍ୱରିକ ଆଶୀର୍ବାଦ, ଈଶ୍ୱରଙ୍କର ଶୁଭ ଦୃଷ୍ଟି, ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ମନେ ରଖିବା ଦରକାର, ସେମାନଙ୍କର ରାଶି ସ୍ୱାମୀ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଯଦି ପ୍ରତ୍ୟେକ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ସୋମବାରର ବ୍ରତ ରଖନ୍ତି, ମହାଦେବଙ୍କର ଆରାଧନା କରନ୍ତି, ତେବେ ସେମାନଙ୍କ ଜୀବନ ଉପରେ ଆସୁଥିବା ସମସ୍ତ ବିପଦରୁ ସେମାନଙ୍କୁ ନିଶ୍ଚିତ ଭାବରେ ରକ୍ଷା ମିଳିଥାଏ। କାରଣ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ସଦାସର୍ବଦା ନିଜ ମେହନତରେ, ନିଜ ପରିଶ୍ରମରେ ଉପରକୁ ଉଠିବାକୁ ଚେଷ୍ଟା କରନ୍ତି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଅନ୍ୟ ନିକଟରେ ନିଜର ମୁଣ୍ଡ ନୁଆଇବାକୁ କଦାପି ପସନ୍ଦ କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହାନ୍ତି, ଯେଉଁମାନେ ନିଜ ପିଲାମାନଙ୍କର ଭବିଷ୍ୟତ ଜାଣିବାକୁ ଚାହାନ୍ତି, ପିଲାମାନଙ୍କର job, career, finance, health, education ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ନିଜ ନବଜାତ ଶିଶୁମାନଙ୍କର ଜନ୍ମକୁଣ୍ଡଳୀ ତିଆରି କରିବାକୁ ଚାହାନ୍ତି କମ୍ପ୍ୟୁଟର ମାଧ୍ୟମରେ କିମ୍ବା ତାଳପତ୍ର ଦ୍ୱାରା, ବା ଆପଣ ଜ୍ୟୋତିଷ ଭିତ୍ତିକ ପରାମର୍ଶ ନେବାକୁ ଚାହାନ୍ତି, ବା ଜ୍ୟୋତିଷ ଶିକ୍ଷା କରିବାକୁ ଚାହାନ୍ତି, ହସ୍ତରେଖା ଶିକ୍ଷା କରିବାକୁ ଚାହାନ୍ତି, ବାସ୍ତୁ ଶିକ୍ଷା କରିବାକୁ ଚାହାନ୍ତି, ବା ନିଜର ଗୃହର ବାସ୍ତୁଦୋଷ ବିଷୟରେ ଜାଣିବା ପାଇଁ ଚାହାନ୍ତି, ବା ଆପଣ ବିଶେଷ କରି ନିଜର ବାସ୍ତୁ ଭିଜିଟ୍ କରାଇବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଆପଣଙ୍କ ସହିତ ସଦା ସର୍ବଦା ରହିଛି ଏବଂ ରହିଥିବ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟଂ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ମନୁଷ୍ୟକୁ ପ୍ରତ୍ୟେକ ସମୟରେ ତାର ଭାଗ୍ୟର ଫଳ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଉତ୍ତମ କର୍ମ ଦ୍ୱାରା ଉତ୍ତମ ଭାଗ୍ୟର ପ୍ରସ୍ତୁତି ହେଇଥାଏ। ତେଣୁ ସଦା ସର୍ବଦା ଉତ୍ତମ କର୍ମ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, 2024ରୁ 2025 ଓଡ଼ିଆ ନବବର୍ଷରୁ ପୁନଃ ଓଡ଼ିଆ ନବବର୍ଷ ପ୍ରବେଶ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ତେବେ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ବୃହସ୍ପତି ଏକାଦଶରେ, ଶନି ଅଷ୍ଟମରେ, ରାହୁ ନବମରେ ଏବଂ କେତୁ ତୃତୀୟ ଭାବରେ ଅବସ୍ଥାନ କରିବେ। ବୃହସ୍ପତି ଏକାଦଶ ଭାବରେ ରହି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ତୃତୀୟ ଭାବ ପରାକ୍ରମ, ପଞ୍ଚମ ଭାବ ସମ୍ମାନ, ସନ୍ତାନ, ଶିକ୍ଷା ଏବଂ ସପ୍ତମ ଭାବ ଜାୟା, ପତି ଏବଂ ବ୍ୟବସାୟ। ଶନି ସେହିପରି ଭାବରେ ଅଷ୍ଟମ ଭାବରେ ଅବସ୍ଥାନ କରି କର୍କଟ ରାଶିର କର୍ମକ୍ଷେତ୍ର ଦଶମ ସ୍ଥାନ, ଦ୍ୱିତୀୟ କ୍ଷେତ୍ର ଧନ, କୁଟୁମ୍ବ, ବାଣୀର ସ୍ଥାନ ଏବଂ ପଞ୍ଚମ ଶିକ୍ଷା, ବୁଦ୍ଧି, ସମ୍ମାନ ଏବଂ ସନ୍ତାନଙ୍କର ସ୍ଥାନକୁ ଦୃଷ୍ଟି ଦେବେ। ରାହୁ ସେହିପରି ଭାବରେ ନବମ ଭାବରେ ରହି ଲଗ୍ନ ଭାବକୁ, ତୃତୀୟ ଭାବକୁ ଏବଂ ପଞ୍ଚମ ଭାବକୁ ଦୃଷ୍ଟି ଦେବେ। କେତୁ ସେହିପରି ଭାବରେ ସପ୍ତମ, ନବମ ଓ ଏକାଦଶ ଭାବକୁ ଦୃଷ୍ଟି ପ୍ରଦାନ କରିବେ। ତେବେ ଏ ପ୍ରକାରର ଗ୍ରହମାନଙ୍କର ଅବସ୍ଥିତିକୁ ଆଧାର କରି ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ତେବେ ବିଶେଷ କରି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟଜନିତ ସମସ୍ୟା ମଝିରେ ମଝିରେ ଦେଖାଦେବାର ଯୋଗ ରହୁଛି। ତାହା ସମୟ ସମୟ କୌଣସି ବଡ଼ ଧରଣର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣ ଭୋଗ କରିବେ ନାହିଁ। ଯଦି ଆପଣଙ୍କର କୌଣସି ବଡ଼ ଧରଣର ସ୍ୱାସ୍ଥ୍ୟଜନିତ ସମସ୍ୟା ପୂର୍ବରୁ ରହିଛି, ତେବେ ତାହା ନିଶ୍ଚିତ ଭାବରେ ପତନାଭିମୁଖୀ ଦିଗକୁ ଗତି କରିବ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ଶିକ୍ଷା। ଯେଉଁ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ କର୍କଟ ରାଶି, କର୍କଟ ଲଗ୍ନ ଏବଂ ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନେ ଯଦି ଶିକ୍ଷା କ୍ଷେତ୍ରରେ କୌଣସି ନୂତନ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ବିଶେଷ କରି ଏଜୁକେସନ୍ ସେକ୍ଟରର ଡେଭଲପମେଣ୍ଟ ପାଇଁ ଯଦି ଛାତ୍ରଛାତ୍ରୀମାନେ ପ୍ରୟାସ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେମାନେ ନିଜ ପ୍ରୟାସରେ ସଫଳତା ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଶିକ୍ଷା ପାଇଁ ସେମାନେ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷା ପାଇଁ ବିଶେଷ କରି ସେମାନେ କୌଣସି ପ୍ରକାରର ଇଣ୍ଟରଭ୍ୟୁ ଦେଇ ସକ୍ସେସ୍ ହେବେ। ଏଜୁକେସନ୍ ସେକ୍ଟରରେ ଡେଭଲପମେଣ୍ଟ କରିବେ, ଏକ୍ଜାମରେ ସକ୍ସେସ୍ ହେବେ, ଏକ୍ଜାମର ରେଜଲ୍ଟ ସେମାନଙ୍କର ଭଲ ଆସିବ, ପାଠପଢ଼ା କ୍ଷେତ୍ରରେ ସେମାନଙ୍କର ଅଭିବୃଦ୍ଧି ଘଟିବ। ତାପରେ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ବ୍ୟବସାୟ ଏବଂ କର୍ମମୟ ଜୀବନ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ତେବେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବା 1000%। ପ୍ରତ୍ୟେକ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ, ଯେଉଁ ଭାଇ ଭଉଣୀମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟକୁ ନିଜର କ୍ୟାରିୟର କରିଛନ୍ତି, ଯେଉଁମାନେ କୃଷିକୁ ନିଜର କ୍ୟାରିୟର କରିଛନ୍ତି, ଯେଉଁମାନେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଅଛନ୍ତି, ଯେଉଁମାନେ share market, trading, export import, real estate, stock market ବ୍ୟବସାୟରେ ରତ ଅଛନ୍ତି, ସେମାନଙ୍କ ପାଇଁ ସମୟ ଉନ୍ନତ ରହିବ। ବ୍ୟବସାୟ କ୍ଷେତ୍ରରୁ ସେମାନେ ପୂର୍ଣ୍ଣ ସଫଳତା ଲାଭ କରିବେ। ଯେଉଁ ଭାଇ ଭଉଣୀମାନେ ନୂଆ ବ୍ୟବସାୟଟିଏ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ସେମାନେ ଏ ବର୍ଷ ମଧ୍ୟରେ ବ୍ୟବସାୟ ଆରମ୍ଭ କରିବା ନିଶ୍ଚିତ ଅଟେ। ଯେଉଁ ପିଲାମାନଙ୍କର ପାଠପଢ଼ା ସରିଛି ଏବଂ ସେମାନେ ଚାକିରିଟିଏ ପାଇଁ ପ୍ରୟାସ କରୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ପୂର୍ବ ସମୟରେ ସେମାନେ ସଫଳତା ଲାଭ କରିପାରିନାହାନ୍ତି, ଏବେ କର୍ମମୟ ଜୀବନରେ ଆଗକୁ ବଢ଼ିବା ପାଇଁ ସେମାନେ ଏକ୍ଜାମ୍ ଦେଉଛନ୍ତି, ନିଶ୍ଚିତ ଭାବରେ ସେମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ନିଜର କର୍ମମୟ ଜୀବନ, ପ୍ରାଇଭେଟ୍ ସେକ୍ଟର ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଯେଉଁ ପିଲାମାନେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ କର୍ମପ୍ରାପ୍ତି ଘଟିବ ଜୁଲାଇ ମାସ ମଧ୍ୟରେ, ଏହା ନିଃସନ୍ଦେହ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରର ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ 2024 ନଭେମ୍ବର ମାସ ସୁଦ୍ଧା ଜବ୍ ବା କର୍ମପ୍ରାପ୍ତିର ଯୋଗ ରହୁଛି। Love relationship, friend relationship, marriage relationship, family ରିଲେସନସିପ୍ରେ ଆପଣ ପୂର୍ଣ୍ଣ ଶାନ୍ତିପ୍ରଦ ଲାଭ କରିବେ ମାନସିକତା, କାରଣ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ। ପରିବାରର ସପୋର୍ଟ ମିଳିବ, ପାର୍ଟନରର ସପୋର୍ଟ ମିଳିବ, ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ରେ ଡେଭଲପମେଣ୍ଟ ଘଟିବ। ସ୍ୱାମୀ ସ୍ତ୍ରୀ ଦୂରସ୍ଥାନ ଯାତ୍ରା କରିବା ବା କୌଣସି ପ୍ରକାରର ଉଭୟଙ୍କ ଡିସିସନରେ କୌଣସି ଏକ ନୂତନ କାର୍ଯ୍ୟ, ଭୂମି, ଭବନ, ବାହନ କ୍ରୟର ଯୋଗ ସୃଷ୍ଟି ହେଉଛି, କାରଣ ଏ ସମୟରେ ଆପଣ ଋଣ ମୋଚନ କରିବେ। ଯଦି କୌଣସି ବ୍ୟକ୍ତିଠାରୁ କିଛି ଋଣ ଆପଣ ଆଣିଛନ୍ତି ବା ବ୍ୟାଙ୍କ ଲୋନ୍ରେ ଅଛନ୍ତି, ଆପଣ ଋଣ, ରୋଗ ଓ ଶତ୍ରୁଠାରୁ ମୁକ୍ତି ପାଇବେ। ବିଶେଷ କରି ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ ପ୍ରତ୍ୟେକ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯେଉଁମାନଙ୍କର ବିବାହ ବୟସ ଏବଂ ପୁଅ ଝିଅମାନେ ବୟସାଧିକ ହେଇଗଲାଣି, ସେମାନେ ବିବାହ କରିପାରି ନାହାନ୍ତି, ସେମାନଙ୍କ ପାଇଁ ସମୟ ଉତ୍ତମ ରହିବ ଏବଂ ଏ ସମୟ ମଧ୍ୟରେ ଆପଣଙ୍କର ବୈବାହିକ କାର୍ଯ୍ୟ ସମ୍ପାଦନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତ୍ୟେକ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ବିବାହ ହେଇସାରିଛନ୍ତି, ସେମାନେ ପୁତ୍ର ସନ୍ତାନ ପ୍ରାପ୍ତି କରିବାର ଯୋଗ ରହୁଛି, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହ ଅବସ୍ଥିତ ମଜବୁତ ଥାଏ। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଦେଖିବା, ତେବେ 2024ରୁ 2025 ଅପ୍ରେଲ ପର୍ଯ୍ୟନ୍ତ ସମୟ ଶୁଭକାରକ ରହିବ। ପ୍ରତ୍ୟେକ ଦିନ ନମଃ ଶିବାୟ ମନ୍ତ୍ର ପାଠ କରନ୍ତୁ। ବିଶେଷ କରି ତ୍ରିଶକ୍ତି ତ୍ରିଦେବ ଗ୍ରହ ବାଧାନାଶକ ଯନ୍ତ୍ର ଧାରଣ କରନ୍ତୁ, ମୋତି ରତ୍ନ ଧାରଣ କରନ୍ତୁ, ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ, ସୋମବାରର ବ୍ରତ ରଖନ୍ତୁ ଏବଂ ମଥାରେ ସଦାସର୍ବଦା ଧଳା ଚନ୍ଦନର ଟୀକା ଲଗାନ୍ତୁ ଏବଂ ଅନେକ ସମୟ ଧଳା ବସ୍ତ୍ର ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ ଏବଂ ମାଆମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ଯେଉଁମାନେ ଅସହାୟ ମା ଅଛନ୍ତି ବା ଭଉଣୀ ଅଛନ୍ତି ବା ପିଇସୀ ଅଛନ୍ତି ବା ମାଉସୀ ଅଛନ୍ତି ବା ଭାଉଜ ଅଛନ୍ତି, ସେମାନଙ୍କର ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।